ଏ ଭାଇ, ବୁମ୍ ଲଗା। ଏ ଭାଇ,
ଆଗ ଏମାନଙ୍କୁ ଫାଇନ।
କଷ୍ଟମର
କଷ୍ଟମର ଫାଇନ। ନା, କଷ୍ଟମର ଫାଇନ।
କଣ କହିବେ? 10ଟା ପରେ ବାର ବନ୍ଦ, ଆପଣ ଆସୁଛନ୍ତି, କଣ କହିବେ?
ନା, ଯିବେନି, ଯିବେନି। ନା, ଆପଣ ଯାଇପାରିବେନି ନା। What please?
ଠିଆ ହୁଅନ୍ତୁ ସାର୍, ଆସୁ ସାର୍, ଲିଫ୍ଟରେ ବନ୍ଦ।
ହଁ ବା, ବନ୍ଦ କରିଦେଇଛନ୍ତି।
କିଏ ସେ ବନ୍ଦ କଲା ଲିଫ୍ଟ?
ଲିଫ୍ଟ ନା, ଏମାନଙ୍କୁ।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ।
10ଟା ପରେ ଆସିକି ବାହାରେ ବସୁଛ, କଣ କହିବ?
ବିଶ୍ୱ ବାବୁ, ଜେଡିସି ଲିଫ୍ଟ ଭିତରେ ବନ୍ଦ ହେଇଯାଇଛି। ହଁ, ଲିଫ୍ଟ ବନ୍ଦ କରିଦେଲେ।
ସେଇଟା ଆପଣ ଦେଖନ୍ତୁ, ଲିଫ୍ଟ ଅଧାରେ ଅଛନ୍ତି।
କହିବା ପାଇଁ ନା ମ୍ୟାଡ଼ାମ, କଣ କହିବେ? ଆସି ବାହାର ଫସିକି ଯିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖନ୍ତୁ କୋଉ ପ୍ରକାର ଇଏ କରୁଛନ୍ତି। କଣ କହିବେ? ଲେଟ୍ ନାଇଟ୍ରେ ବାହାରକୁ ଆସୁଛନ୍ତି ଆପଣ, କଣ କହିବେ?
ବାରମାନଙ୍କୁ ପଚାରନ୍ତୁ, ଅଥରିଟିଜକୁ ପଚାରନ୍ତୁ।
କୋଭିଡ ନିୟମ ମାନୁଛନ୍ତି ନା? ଏବେ ଦେଖିପାରୁଥିବେ କୋଉଭଳି ପ୍ରକାର ଯେଉଁମାନେ ଆସିକି ବାହାରେ ଆସି ମସଗୁଲ ହେଉଥିଲେ, ସେମାନେ ଏବେ ମାନେ ଏଠି ଆସି ମସ୍ତି କରୁଥିଲେ, ଯେଉଁ ସମୟରେ କି ବିଏମ୍ସି ପକ୍ଷରୁ ରେଡ୍ କରାଯାଇଛି। ଏବେ ସେମାନେ ଚେଷ୍ଟା କରୁଛନ୍ତି କେମିତି ମୁହଁ ଲୁଚେଇ ନିଜେ ନିଜେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ବିଏମ୍ସି ରେଡ୍ ହେଲା ପରେ କୋଉଭଳି ପ୍ରକାର ଲୋକ ମଧ୍ୟ ଛନକା ପଶିଛି। ସେଟା କୋଭିଡ ନିୟମକୁ ଭାଙ୍ଗିକି ସିଧାସଳଖ ଆସିକି ଇଏ କରୁଛନ୍ତି। ଦେଖନ୍ତୁ,